ସବୁଠି ପଠାନ ଆଉ ପଠାନ। ବକ୍ସ ଅଫିସରେ ଧୁମ୍ ମଚାଉଛି ଶାହରୁଖ ଖାନଙ୍କ ଫିଲ୍ମ। କିଙ୍ଗ ଖାନଙ୍କ ଫିଲ୍ମ ପଠାନ୍ ଗୋଟିଏ ପରେ ଗୋଟିଏ ନିଜର ରେକର୍ଡ ଭାଙ୍ଗି ଚାଲିଛି। ଥିଏଟରରେ ଏ ଫିଲ୍ମ ବ୍ଲକବଷ୍ଟର ହୋଇସାରିଥିବା ବେଳେ ଏହି ସିନେମାର ଗୀତ ଓ କାହାଣୀ ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଛି। ପୂର୍ବରୁ ବଲିଉଡରେ ରେକର୍ଡ ହାସଲ କରିସାରିଥିବା କିଛି ଫିଲ୍ମକୁ ପଛରେ ପକାଇଛି ପଠାନ୍। ବର୍ତ୍ତମାନ ସୁଦ୍ଧା କେଜିଏଫ୍, ୱାର୍, ବାହୁବଳୀ, ସୁଲତାନ ଭଳି ଫିଲ୍ମକୁ ପଛରେ ପକାଇଛି ଏ ଫିଲ୍ମ। ପଠାନ୍ କେବଳ ଏକ ଫିଲ୍ମ ନୁହେଁ, ବରଂ ବ୍ଲକ୍ ଅଫିସରେ ଧମାଲ ମଚାଉଥିବା ଏକ ବ୍ଲକବଷ୍ଟର ମୁଭି। ଗତ ବୁଧବାର ପଠାନ୍ ଫିଲ୍ମ ରିଲିଜ୍ ହୋଇଥିବା ହଲ୍ଗୁଡ଼ିକରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପଠାନ୍ ରିଲିଜ୍ ହେବା ଦିନ ୧୦୦ କୋଟି ଟଙ୍କାର ବ୍ୟବସାୟ କରି ଦମଦାର ଓପନିଂ ଆରମ୍ଭ କରିଥିଲା। ପଠାନ୍ ରିଲିଜ୍କୁ ନେଇ ସପ୍ତାହେ ପୂରିଥିବା ବେଳେ ୭ ଦିନରେ ୭୦୦ କୋଟିର ବ୍ୟବସାୟ କରିଛି। Bureau report, Odisha Reporter.